ଦେହ ଗୋପ, ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ବନ୍ଦେ ଗୁରୁପଦଦ୍ୱନ୍ଦ୍ୱଂ ଭକ୍ତବୃନ୍ଦ ସମନ୍ୱିତଂ ଶ୍ରୀଚୈତନ୍ୟପ୍ରଭୁଂ ବନ୍ଦେ ନିତ୍ୟାନନ୍ଦଂ ସହୋଦିତଂ। ଶ୍ରୀନନ୍ଦନନ୍ଦନଂ ବନ୍ଦେ ରାଧିକା ଚରଣଦ୍ୱୟଂ ଗୋପୀଜନପରିବୃतं ବୃନ୍ଦାବନଂ ମନୋହରଂ। ଅୟି ଭ୍ରାତ ନୃଣାं କଳିକଳୁଷୀଣାं କିନ୍ନ ଭବିତା ତଥା ପ୍ରାୟଶ୍ଚିତ୍ତଂ ରଚୟ ଯଦନ ୟାସତୈ ମେ। ବ୍ରଜନ୍ତି ତ୍ୱମିତ୍ଥଂ ସ ଭଗବତ ମନ୍ତ୍ର ଇତି ୟୋ।
ଭଜ ନିତ୍ୟାନନ୍ଦଂ ଭଜନ ତରୁ କନ୍ଦಂ ନିରବଧି। ଭଜ ନିତ୍ୟାନନ୍ଦଂ ଭଜନ ତରୁ କନ୍ଦಂ ନିରବଧି।
ସେଇ ନିତ୍ୟାନନ୍ଦ ପ୍ରଭୁ ଯିଏ ଅଖଣ୍ଡ ଗୁରୁତତ୍ଵ ଭଜନ ରୂପକ ବୃକ୍ଷର ଯିଏ ହେଉଛନ୍ତି ମୂଳ ସ୍ୱରୂପ, ଯିଏ ଚୈତନ୍ୟ ମହାପ୍ରଭୁଙ୍କ ସହିତ ବସି ମନ୍ତ୍ରଣା କରନ୍ତି, ହେ ପ୍ରଭୁ, ଏଇ ଜଗତରେ କଳିହତ ଜୀବମାନଙ୍କର କେମିତି ଉଦ୍ଧାର ହେବ, ପାପମୟ ପଙ୍କରୁ ପାପ ରାଶିକୁ ଧୌତ କରିବା ପାଇଁ କ'ଣ ପ୍ରାୟଶ୍ଚିତ, କ'ଣ କଲେ ସେମାନଙ୍କର ମଙ୍ଗଳ ହେବ, ଯାହା ସହଜ ସାଧନ କ'ଣ, ଯାହା ଫଳରେ ଏଇ କଳିହତ ଜୀବମାନେ ଆପଣଙ୍କୁ ପାଇପାରିବେ, ଆପଣଙ୍କୁ ଜାଣିପାରିବେ ଆଉ ଆପଣଙ୍କର ଶରଣାପନ୍ନ ହେଇପାରିବେ। ସେଇ ଯେଉଁ ନିତ୍ୟାନନ୍ଦ ପ୍ରଭୁ, ତାଙ୍କୁ ମୁଁ ବନ୍ଦନା କରୁଛି। ପ୍ରିୟ ଆତ୍ମନ, ଆମେମାନେ ଚର୍ଚ୍ଚା କରିଥିଲେ ଭାଗବତର ଯିଏ ହେଉଛନ୍ତି ମୂଳ ବୀଜ ସ୍ୱରୂପ, ଯାହାଙ୍କ ବିଷୟରେ ଭାଗବତ ବର୍ଣ୍ଣନା ହେଇଛନ୍ତି, ଯାହାଙ୍କ ଯୋଗୁଁ ଏ ଗ୍ରନ୍ଥର ନାମ ମଧ୍ୟ ହେଇଛନ୍ତି ଭାଗବତ, ସେ ହେଉଛନ୍ତି ଭଗବାନ କୃଷ୍ଣ। କାରିଗରମାନେ ଅନେକ, କିଏ କେତେ କେଉଁ ଜାଗାରେ କେଉଁଥିରେ ମୂର୍ତ୍ତି ତିଆରି କରନ୍ତି, କିଏ ମାଟିର ମୂର୍ତ୍ତି ତିଆରି କରନ୍ତି ତ କିଏ ପଥରର ଶିଳାରେ ମୂର୍ତ୍ତି ତିଆରି କରନ୍ତି। କିନ୍ତୁ ସଜ୍ଜନ, ଏ ଯେଉଁ ଭାଗବତ, ଇଏ ବାଣୀର ମୂର୍ତ୍ତି, ଶବ୍ଦର ମୂର୍ତ୍ତି, ଯିଏ ଭଗବାନଙ୍କର କଥାକୁ ନେଇ ଗୋଟିଏ ମୂର୍ତ୍ତି ତିଆରି କଲେ, ସ୍ୱରୂପ ତିଆରି କଲେ, ଯାହାଙ୍କର ନାମ ହେଉଛନ୍ତି ଭାଗବତ। ତେଣୁ ଏ ଭାଗବତକୁ ଆମେମାନେ ଚର୍ଚ୍ଚା କରୁଥିଲେ ଯେ କେବଳ ଶୁଣିବା ହେଉଛନ୍ତି ତାଙ୍କର ସାଧନ, ଆଉ କିଛି କରିବା ଦରକାର ନାହିଁ, କେବଳ ଶୁଣିଲେ ହିଁ ସାଧନ ହେଇଯିବ। ଆଉ ସତରେ ଏଇ ଭାଗବତ ଗ୍ରନ୍ଥର ଯିଏ ପ୍ରଣୋଦିତ ବିଷୟ ହେଉଛନ୍ତି ଭଗବାନ କୃଷ୍ଣ। କିନ୍ତୁ ଆଉ ଟିକେ ଉପରକୁ ଯାଇ ଆମର ଶ୍ରୀଲ ଗୁରୁ ମହାରାଜ ଭକ୍ତି ବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ କହିଲେ ଭାଗବତର ପ୍ରତିପାଦ୍ୟ ବିଷୟ କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ ନୁହଁ, ବରଂ ବ୍ରଜରସ, ଯିଏ ଗୋପୀମାନଙ୍କର ମହିମା ବର୍ଦ୍ଧକ, ବିଶେଷ ଭାବରେ ଆଶ୍ରୟ ଜାତୀୟ ଗ୍ରନ୍ଥ, ଯେ ରାଧାରାଣୀଙ୍କର ମହିମା ବର୍ଦ୍ଧନକାରୀ, ଆଶ୍ରୟ ଜାତୀୟ ମାନେ ରାଧା ଜାତୀୟ ଗ୍ରନ୍ଥ ହେଉଛନ୍ତି ଭାଗବତ। ତାକୁ ଶୁଣିବା ପରେ କେହି କେହି କହିପାରନ୍ତି, ପଣ୍ଡିତମାନେ କହନ୍ତି, ଭାଗବତ କେମିତି ରାଧା ଜାତୀୟ ଗ୍ରନ୍ଥ ବା ଆଶ୍ରୟ ଜାତୀୟ ଗ୍ରନ୍ଥ ହେବ? ସଜ୍ଜନ, ସେଥିରେ ତ ଭାଗବତରେ କେବଳ କୃଷ୍ଣସ୍ତୁ ଭଗବାନ ସ୍ୱୟଂ କେବଳ ଏତିକି କହିଲେନି, ବରଂ କୃଷ୍ଣ ଭାଗବତରେ ନିଜେ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛନ୍ତି, ନ ପାରେ ଅହಂ ନିରବଦ୍ୟ ସଂଯୁଜା ସ୍ୱସାଧୁ କୃତ୍ୱା ବିବୁଧାୟୁଷା ପିବା। କି ହେ ଗୋପୀମାନେ, ତମେମାନେ ଯଦି ମୋତେ ତମମାନଙ୍କର ଋଣରୁ ମୁକ୍ତି ତମ ନିଜେ ନିଜେ କରିଦେବ, ତାହେଲେ ମୁଁ ଋଣମୁକ୍ତ ହେଇପାରିବି। ନହେଲେ ତମମାନଙ୍କ ଦ୍ୱାରା କରାଯାଇଥିବା ମୋ ପ୍ରତି ପ୍ରେମ ଦ୍ୱାରା ମୁଁ ବ୍ରହ୍ମାର ଆୟୁଷ ନେଲେ ମଧ୍ୟ, ଆଉ ସବୁ ସମୟ କେବଳ ତମମାନଙ୍କର ସେବା କରିଲେ ମଧ୍ୟ ମୁଁ ତମମାନଙ୍କର ଋଣରୁ ମୁକ୍ତ ହେଇପାରିବିନି। ତେଣୁ ସଜ୍ଜନ, ଇଏ ଭାଗବତ ତେଣୁ ଆଶ୍ରୟ ଜାତୀୟ ଗ୍ରନ୍ଥ। ଯେମିତି ଭାଗବତରେ ଆପଣ ଦେଖିବେ ବଡ଼ ସୁନ୍ଦର ଭାବରେ କେବଳ ଗୋପୀମାନଙ୍କର ମହିମାଙ୍କୁ ବର୍ଣ୍ଣନା କରିଛନ୍ତି। କୃଷ୍ଣ ସେଠି ନିଜର ପାଟ ପୀତାମ୍ବରୀ ଉତ୍ତରିକି ଦାନ୍ତରେ ଧରି କ୍ଷମା ଯୋଡ଼ ହସ୍ତରେ ପ୍ରାର୍ଥନା କରି କ୍ଷମା ପ୍ରାର୍ଥନା କରୁଛନ୍ତି। ଇଏ ଗୋପୀମାନଙ୍କର ମହିମା ପ୍ରକାଶିତ ହେଇଛନ୍ତି ରାଧା ଇଏ ଭାଗବତରେ। କେହି କେହି ପଣ୍ଡିତମାନେ କହନ୍ତି ଭାଗବତରେ ରାଧାରାଣୀଙ୍କ ଶବ୍ଦ ହିଁ ନାହିଁ। ସଜ୍ଜନ, କୁହାଯାଏ ଶୁକଦେବ ଗୋସ୍ୱାମୀ ପାଦ ଯିଏ ହେଉଛନ୍ତି ତାଙ୍କର ନାମ ଶ୍ରୀ ଶୁକ। ଶ୍ରୀ ଶୁକ ଅର୍ଥାତ୍ ଶ୍ରୀୟ ଶୁକ ମାନେ ରାଧାରାଣୀଙ୍କର ଶୁକ। ଶୁକ ମାନେ ତୋତା, ଶୁଆ ପକ୍ଷୀ। ସେ ରାଧାରାଣୀଙ୍କର ଶୁଆ ପକ୍ଷୀ ହିଁ ନିଜେ ଶୁକଦେବ ଗୋସ୍ୱାମୀ ରୂପରେ ଆସିଲେ। ତେଣୁ ଜୀବ ଗୋସ୍ୱାମୀ ପାଦ କହିଛନ୍ତି ମଧୁର ରୂପରେ ଭାଷଣ ଦିଅନ୍ତି ବୋଲି, ମନୋହର ବଚନ କହନ୍ତି ବୋଲି ତାଙ୍କର ନାମ ମଧ୍ୟ ଶୁକ, ଯେ ଭଗବାନ ନିଜେ ଦେଇଥିଲେ। ବ୍ୟାସଦେବଙ୍କୁ କହିଲେ ତମର ଏ ପୁତ୍ର ଶୁଆ ଭଳି ମନୋହର ବଚନ କହୁଛି, ତେଣୁ ଆର ନାମ ଶୁକ। ଆଉ ଗୋଟେ ଅର୍ଥରେ କୁହାଯାଏ କି ଯଥା ପ୍ରିୟଙ୍ଗୁ ପତ୍ରେଷୁ କାରୁଣ୍ୟ ଗୂଢ଼ମେଷ୍ୟତେ ଶ୍ରୀମଦ୍ଭାଗବତ ଶାସ୍ତ୍ରେ ରାଧିକା ତତ୍ତ୍ୱମେଦୃଶଂ। ଯଦି ବିଚାର କରାଯାଏ, ମେହେନ୍ଦି ପତ୍ର ଭିତରେ ଲାଲିମାଟା ଯେମିତି ଭରପୁର ହେଇକି ରହିଛି, ବାହାରକୁ ସବୁଜିମା ଭଳି ଦେଖାଗଲେ ମଧ୍ୟ, ସେମିତି ଭାଗବତରେ ବାହାରକୁ ରାଧା ନାମ ନଥିଲେ ମଧ୍ୟ କିନ୍ତୁ ଭିତରେ କେବଳ ରାଧିକା ତତ୍ତ୍ୱ ହିଁ ବିରାଜମାନ, କେବଳ ରାଧା ରାଣୀ ହିଁ ବିରାଜମାନ। ବୋଲ ରାଧା ରାଣୀ ସରକାର କି
ଜୟ।
ଶ୍ରୀମଦ ଭାଗବତ ଗ୍ରନ୍ଥରେ ରାଧାରାଣୀଙ୍କର ତତ୍ତ୍ୱ ମେହେନ୍ଦି ପତ୍ରରେ ଲାଲିମା ଥିଲା ଭଳି ଭରପୁର ହେଇକି ଅଛନ୍ତି। ରାଧାରାଣୀଙ୍କର ବିଚାର ଭାଗବତରେ ଅଛନ୍ତି, ଅନୟା ରାଧିତ ନୂନଂ ଭଗବାନ ହରିରେଶ୍ୱର। କି ଅନୟା ଆରାଧିତ ନୂନମ, ଆରାଧିତ ସତରେ ସଜ୍ଜନ ରାଧାରାଣୀ ହେଉଛନ୍ତି ସିଏ ଯେ କୃଷ୍ଣେନ ଆରାଧ୍ୟତେ ଇତି ରାଧା, ଯିଏ କୃଷ୍ଣଙ୍କ ଦ୍ୱାରା ଆରାଧିତ ହେଇଛନ୍ତି ସେ ହେଉଛନ୍ତି ରାଧା। ଏବଂ ଯିଏ ରାଧା ଆରାଧୟତି ଇତି ରାଧା, ଯିଏ ନିଜେ ଆରାଧନା କରନ୍ତି କୃଷ୍ଣମ, କୃଷ୍ଣଙ୍କୁ, ସେ ହେଉଛନ୍ତି ରାଧା। ଯିଏ ରାଧା କୃଷ୍ଣଙ୍କର ନିଜର ସ୍ୱରୂପ ଶକ୍ତି, ଲାଦିନୀ ବୃତ୍ତିର ସାର ବୃତ୍ତି ହେଉଛି, ଲାଦିନୀ ଶକ୍ତିର ସାର ବୃତ୍ତି, ସେ ହେଉଛନ୍ତି ରାଧାରାଣୀ। ଏବଂ ଭାଗବତରେ ସତରେ ଭ୍ରମର ଗୀତ, ଗୋପୀ ଗୀତ ଆଦି ପାଠ କଲେ ଜଣାପଡ଼େ ରାଧାରାଣୀଙ୍କର ବିଶେଷ ମହିମା। ହଁ, କିନ୍ତୁ ଶୁକଦେବ ଗୋସ୍ୱାମୀ ପାଦ ସାକ୍ଷାତ ଭାବରେ ସିଧା ସିଧା ରାଧାରାଣୀଙ୍କର ନାମଟାକୁ ନେଇନାହାନ୍ତି। ତାର କାରଣ ମଧ୍ୟ ଆଚାର୍ଯ୍ୟମାନେ ଦେଇଛନ୍ତି, ରାଧିକା ନାମ ମାତ୍ରେଣ ମୂର୍ଚ୍ଛା ଷଣ୍ମାସିକୀ ଭବେତ। ରାଧାରାଣୀଙ୍କର ନାମ ଯଦି ଥରେ ଶୁକଦେବ ଗୋସ୍ୱାମୀ ପାଦ ନେଇଥାନ୍ତେ ତେବେ ସେ ମୂର୍ଚ୍ଛା ଯାଇଥାନ୍ତେ। ଆଉ ଯଦି ମୂର୍ଚ୍ଛା ଯାଇଥାନ୍ତେ, ପରୀକ୍ଷିତ ମହାରାଜଙ୍କର ସମୟ ମାତ୍ର 7 ଦିନ ଥିଲା, ଆଉ 7 ଦିନରେ ତ ସେ ମୃତ୍ୟୁବରଣ କରିଦେଇଥାନ୍ତେ, ଭାଗବତ କେମିତି ଶୁଣେଇଥାନ୍ତେ? ତେଣୁକରି କେବଳ ପରୀକ୍ଷିତ ମହାରାଜଙ୍କର ଉଦ୍ଧାର ପାଇଁ ଆଉ ଭାଗବତ ରସକୁ ପାନ କରିବା ପାଇଁ ଶୁକଦେବ ଗୋସ୍ୱାମୀ ପାଦ ରାଧା ନାମକୁ ନେଇନାହାନ୍ତି। ଦେଖିବାକୁ ଗଲେ ସଜ୍ଜନ, ଏମିତି ତ ରାଧାରାଣୀଙ୍କର ନାମ କିନ୍ତୁ ଭରପୁର ହେଇକି ଅଛି। ଛତ୍ରେ ଛତ୍ରେ, କୋଣେ ଅନୁକୋଣେ, ପ୍ରତି ଶବ୍ଦରେ, ପ୍ରତି ଅକ୍ଷରରେ ରାଧାରାଣୀଙ୍କର ନାମ ହିଁ ଅଛି। କୃଷ୍ଣଦାସ କବିରାଜ ଗୋସ୍ୱାମୀ ପାଦ ଚୈତନ୍ୟ ଚରିତାମୃତରେ ଲେଖିଛନ୍ତି। କ'ଣ ଲେଖିଲେ? ଅଜ୍ଞାନ ତମେର ନାମ କହିଏ କୈତବ ଧର୍ମ ଅର୍ଥ କାମ ବାଞ୍ଛା ମୋକ୍ଷ ଆଦି ସବ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଅଜ୍ଞାନ ତମେର ନାମ କହିଏ କୈତବ। ଯେଉଁଟା ଅଜ୍ଞାନ ଅନ୍ଧକାର ଅଜ୍ଞାନତା ଅଛି, ସେଟା ହେଉଛି କୈତବ, ଛଳନା। ଧର୍ମ ମାନେ ପୁଣ୍ୟ ବାଞ୍ଛା କରିବା, ଅର୍ଥ, କାମ, ମୋକ୍ଷ, ଇଏ ସବୁଯାକ ହେଉଛି କୈତବ। ମୋକ୍ଷଟା ମଧ୍ୟ କୈତବ, ହଁ, ବରଂ ଅଧିକ କୈତବ। ସେଥିପାଇଁ କହୁଛନ୍ତି ତାର ମଧ୍ୟେ ମୋକ୍ଷ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତାର ମଧ୍ୟେ ମୁଖ୍ୟ ବାଞ୍ଛା କୈତବ ପ୍ରଧାନ, ଯାହା ହଇତେ କୃଷ୍ଣ ଭକ୍ତି ହୟ ଅନ୍ତର୍ଧ୍ୟାନ। ଯାହାଦ୍ୱାରା କୃଷ୍ଣ ଭକ୍ତି ଅନ୍ତର୍ଧ୍ୟାନ ହେଇଯାଏ, ସେଇ ମୁଖ୍ୟ ବାଞ୍ଛାଟା ହେଉଛି କୈତବ ମାନଙ୍କ ମଧ୍ୟରେ ପ୍ରଧାନ। ତେଣୁ ପରମ ଧର୍ମ ଅର୍ଥ ଯେଉଁ ଧର୍ମରେ ନିଜର ସୁଖ କାମନାର ଲେଶ ମାତ୍ର ନାହିଁ, କେବଳ ହିଁ କେବଳ କୃଷ୍ଣ ସୁଖ ବାସନା ଜନ୍ମିଛି, ସିଏ ହେଉଛି ପରମ ଧର୍ମ। କୈତବ ଧର୍ମଟାକୁ ଯେଉଁଠାରେ ଝାଡ଼ୁ ମାରିକି ବାହାର କରାହେଇଯାଇଛି। ବେଦ୍ୟଂ ବାସ୍ତବ ବସ୍ତୁ ଅତ୍ର ଶିବଦମ୍ ତାପତ୍ରୟୋନ୍ମୂଳନମ୍। ଏବଂ ଯେଉଁ ଭାଗବତ ଗ୍ରନ୍ଥ ହେଉଛି ଜାଣିବାର ବିଷୟ, ଏବଂ ଯାହାକୁ ଜାଣିଲେ ଯିଏ ଶିବଦଂ ମଙ୍ଗଳ ପ୍ରଦାନ କରନ୍ତି ଏବଂ ତାପତ୍ରୟକୁ ଉନ୍ମୂଳନ କରିଦିଅନ୍ତି। ତିନି ପ୍ରକାର ତାପ, ଆଦି ଦୈବିକ, ଆଦି ଭୌତିକ ଏବଂ ଆଧ୍ୟାତ୍ମିକ। ଦେବତାମାନଙ୍କ ଦ୍ୱାରା ଯେଉଁ ପାପ ମିଳେ, ତାପ ମିଳେ, ବଜ୍ରପାତ ଆଦି, ଏବଂ ଆଦି ଭୌତିକ ଯେଉଁଟା ପ୍ରାଣୀମାନଙ୍କ ଦ୍ୱାରା ମିଳେ, କୁକୁର କାମୁଡ଼ି ଦେବା, ସର୍ପ ଦଂଶନ କରିବା। ଏବଂ ଆଉ ଗୋଟେ କଥା କହିଲେ ଯେ ଆଧ୍ୟାତ୍ମିକ ଯେଉଁଟା ନିଜ ଠାରୁ ମିଳେ, ନିଜ ପୁଣ୍ୟ କର୍ମ ପାପ କର୍ମରୁ ମିଳେ, ଆଧି ଆଉ ବ୍ୟାଧି। ଆଧି ମାନେ ମାନସିକ ଯାତନା, ବ୍ୟାଧି ମାନେ ଶାରୀରିକ ଯନ୍ତ୍ରଣା। ଇଏ ଯେଉଁ ତିନିଟା ବସ୍ତୁ ମିଳେ, ତିନି ପ୍ରକାର ତାପକୁ ମଧ୍ୟ ଭାଗବତ ମୂଳରୁ ଉପାଡ଼ି ଦିଅନ୍ତି। ଆଉ ଚାହିଁଲେ ମଧ୍ୟ ସେ ତାପ ଆଉ କେବେ ଦେଇପାରିବେନି ତାକୁ କଷ୍ଟ। ତେଣୁ ଏ ଯେଉଁ ଭାଗବତ ଗ୍ରନ୍ଥ ଶ୍ରୀମଦ ଭାଗବତେ ମହାମୁନିକୃତେ, ଆଉ ଏ ଭାଗବତରେ ଯାହା ମହାମୁନି ନରନାରାୟଣଙ୍କ ଦ୍ୱାରା କରିଛନ୍ତି କିମ୍ବା ବ୍ୟାସଦେବଙ୍କ ଦ୍ୱାରା କରିଛନ୍ତି, ଆପଣ ବୁଝନ୍ତୁ। ସେଇ ଭାଗବତକୁ ଯଦି ଆପଣ କେବଳ ଶ୍ରବଣ କରିବେ, ଶ୍ରୀମଦ ଭାଗବତଂ ପ୍ରମାଣ ଶ୍ରୀମଦ ଭାଗବତେ ମହାମୁନିକୃତେ କିମ୍ବା ପରେରୀଶ୍ୱର। ଆଉ ଯଦି ଭାଗବତ ଆପଣ ପାଖରେ ଅଛି, ଜଗତର ଆଉ କୌଣସି ଗ୍ରନ୍ଥ ଆପଣଙ୍କର ଆବଶ୍ୟକ ନାହିଁ। ତେଣୁ ଭାଗବତରେ ମଧ୍ୟ କହିଛନ୍ତି, ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏଣୁ ଅଧିକ ଅନ୍ୟ ଗ୍ରନ୍ଥେ କି ପ୍ରୟୋଜନ ଏ ଜଗତେ। ଏ ଜଗତରେ ଆଉ କୌଣସି ବସ୍ତୁ ପ୍ରୟୋଜନ ହିଁ ନାହିଁ ଯଦି ଭାଗବତ ଅଛନ୍ତି। କ'ଣ ପାଇଁ? କାରଣ ଭାଗବତରେ କୃଷ୍ଣ କଥା ବର୍ଣ୍ଣନା କରାଯାଇଛନ୍ତି। ଆଉ ସେ କୃଷ୍ଣ କଥାକୁ ଯଦି କିଏ ଶୁଣନ୍ତି, ସଦ୍ୟୋ ହୃଦି ଅବରୁଧ୍ୟତେ ଅତ୍ର କୃତିଭିଃ। ଏଇ ଭାଗବତକୁ ଶୁଣିଲେ ସଦ୍ୟ ସଙ୍ଗେ ସଙ୍ଗେ, ଅପେକ୍ଷା କରିବାକୁ ପଡ଼େନି। ଶ୍ରୀମଦ୍ ଭାଗବତଙ୍କର ଯିଏ ସ୍ୱରୂପ ଭଗବାନ କୃଷ୍ଣ ନିଜେ ଆସି ଏଇ ଭାଗବତରେ ହୃଦୟରେ ଲୀନ ହେଇଯାଆନ୍ତି, ବସିଯାଆନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଏଇ ଭାଗବତ ଗ୍ରନ୍ଥକୁ ଯଦି କିଏ ଶୁଣନ୍ତି, ଅର୍ଥାତ୍ କୃଷ୍ଣ କଥାକୁ ଯଦି ଶ୍ରବଣ କରନ୍ତି, ତାହେଲେ କହୁଛନ୍ତି କୃଷ୍ଣ ଆଜି ଆସି ନିଜେ ହିଁ ହୃଦୟରେ ବାନ୍ଧି ହେଇଯାଆନ୍ତି। ସଦ୍ୟ ହୃଦି ଅବରୁଧ୍ୟତେ। କିନ୍ତୁ ଜଣେ ଭକ୍ତ ବଡ଼ ବିକଳ ଭାବରେ ପ୍ରାର୍ଥନା କରିଛନ୍ତି, ହେ ପ୍ରଭୁ, ମୁଁ ତ କୃଷ୍ଣ କଥା ଶୁଣୁଛି ଆଉ ଶୁଣିବି, କିନ୍ତୁ ମୋର ଭାବନା ନାହିଁ ଯେ ଆପଣଙ୍କୁ ମୁଁ ବାନ୍ଧିକି ରଖିବା ପାଇଁ। କାଳେ କ'ଣ ଆପଣ ଆସିଲେ ମୁଁ ବାନ୍ଧିକି ରଖିଦେଇ ବୋଲି ମୋ ପାଖକୁ ଆସୁନାହାନ୍ତି କି? ବରଂ ଆପଣ ଡରନ୍ତୁନି, ମୁଁ ଆପଣଙ୍କୁ ବାନ୍ଧିବାକୁ ଚାହେଁନି। କୃଷ୍ଣ ହେ ଡରନା ଡରନା ମୋତେ ଡରନା।
କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ରଖିବାକୁ ଚାହେଁ ନା ମୁଁ, ବାନ୍ଧିବାକୁ ଚାହେଁ ନା ମୁଁ।
ରଖିବାକୁ ଚାହେଁ ନା ମୁଁ, ବାନ୍ଧିବାକୁ ଚାହେଁ ନା ମୁଁ।
ବନ୍ଧୁ ଛଡ଼ା କରିବାକୁ ଚାହେଁ ନା।
ଡରନା ଡରନା ମୋତେ ଡରନା କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ସତରେ କହୁଛନ୍ତି, ହେ ପ୍ରଭୁ, ଆପଣ ଡରନ୍ତୁନି, କାରଣ ମୁଁ ଆପଣଙ୍କୁ ବାନ୍ଧିକି ରଖିବାକୁ ଚାହୁଁନି କିମ୍ବା ମୁଁ ଆପଣଙ୍କୁ ଘରେ ରଖିବାକୁ ଚାହୁଁନି, କାରଣ ମୁଁ ଜାଣିଛି ଆପଣ ନିଜର ବନ୍ଧୁଙ୍କ ସହିତ, ପ୍ରିୟାଙ୍କ ସହିତ, ଅର୍ଥାତ୍ ରାଧାରାଣୀଙ୍କ ସହିତ ସଦା ବିହାର କରୁଛନ୍ତି। ମୋ ପାଖକୁ ଆସିଲେ ଆପଣ ବନ୍ଧୁ ଛଡ଼ା ହେଇଯିବେ, ତେଣୁ ମୁଁ ସେଟା ଚାହୁଁନି। କୃଷ୍ଣ ହେ ଡରନା ଡରନା ମୋତେ ଡରନା।
କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ରଖିବାକୁ ଚାହେଁ ନା ମୁଁ, ବାନ୍ଧିବାକୁ ଚାହେଁ ନା ମୁଁ।
ରଖିବାକୁ ଚାହେଁ ନା ମୁଁ, ବାନ୍ଧିବାକୁ ଚାହେଁ ନା ମୁଁ।
ବନ୍ଧୁ ଛଡ଼ା କରିବାକୁ ଚାହେଁ ନା।
ଡରନା ଡରନା ମୋତେ ଡରନା କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ହେ ପ୍ରଭୁ, ମୁଁ ଆପଣଙ୍କୁ ବାନ୍ଧିକି ରଖିବାକୁ ଚାହୁଁନି କିମ୍ବା ଆପଣଙ୍କୁ ଯୋଡ଼ି ଦେବା ପାଇଁ ଚାହୁଁନି, ଆପଣଙ୍କୁ ବନ୍ଧୁ ଛଡ଼ା ମୁଁ କରିବାକୁ ଚାହୁଁନି। ତେଣୁ ହେ ପ୍ରଭୁ, ଆପଣ ମୋ ପାଖକୁ ଟିକେ ଆସନ୍ତୁ, କାରଣ ମୁଁ ଜାଣିଛି ଆପଣ ଆପଣଙ୍କର ପ୍ରିୟତମା ରାଧାରାଣୀଙ୍କ ସହିତ ସଦା ବିରାଜମାନ ହିଁ ଅଛନ୍ତି। ସଦା ପ୍ରିୟ ପ୍ରିୟା ସଙ୍ଗେ ବିହାର କର ହେ ରଙ୍ଗେ।
ସଦା ପ୍ରିୟ ପ୍ରିୟା ସଙ୍ଗେ ବିହାର କର ହେ ରଙ୍ଗେ।
ତାହା ମୁଇଁ ସଦା କରେ ଭାବନା।
ଡରନା ଡରନା ମୋତେ ଡରନା କୃଷ୍ଣ ହେ ଡରନା ଡରନା ମୋତେ ଡରନା।
ପ୍ରଭୁ, ମୁଁ ଭାବନା କରୁଛି ଆପଣ ଆପଣଙ୍କର ପ୍ରିୟାଙ୍କ ସହିତ ସବୁ ସମୟରେ ବିହାର କରନ୍ତୁ। ପଛେ ପଛେ ମନ ଧାଉଁ ପାଉ ବା କିଛି ନ ପାଉ,
ପଛେ ପଛେ ମନ ଧାଉଁ, ପାଉ ବା କିଛି ନ ପାଉ।
ଏଇ ମୋର ଜୀବନର କାମନା।
ଡରନା ଡରନା ମୋତେ ଡରନା କୃଷ୍ଣ ହେ, ଡରନା ଡରନା ମୋତେ ଡରନା।
ହେ ପ୍ରଭୁ, ମୋର ମନ ଯେ କ'ଣ ପାଇବ ସେଥିପାଇଁ ମୁଁ ଆଶା କରୁନି, ବରଂ ମୋର ମନ କ'ଣ କିଛି ପାଉ ନ ପାଉ ସେ କଥା ମୁଁ ଆଶା କରେନି, ମୋ ମନ କିନ୍ତୁ ଆପଣଙ୍କ ପଛରେ ଦୌଡ଼ୁଥାଉ। ତେଣୁ ହେ ପ୍ରଭୁ, କେବଳ ଏତିକି ଚାହୁଁଛି, ଶ୍ରୀରାଧାର ଦାସୀ ପଦ ହେଉ ଏକାନ୍ତ ସମ୍ପଦ, ଶ୍ୟାମାକାନ୍ତ ଦାସ କରେ ବାସନା। କିନ୍ତୁ ପ୍ରଭୁ, ମୋର ଏତିକି ବାସନା, କେବଳ ରାଧାରାଣୀଙ୍କର ଦାସ୍ୟ ପଦ ହିଁ ମୋତେ ଦିଅନ୍ତୁ, ରାଧାରାଣୀଙ୍କର ଆନୁଗତ୍ୟରେ ଆପଣଙ୍କର ସେବା କରୁଥିବି। ତେଣୁ କୃଷ୍ଣ କଥା ଶୁଣିଲେ ରାଧାରାଣୀଙ୍କର ଦାସ୍ୟତା ପ୍ରାପ୍ତି ହୁଏ। ଅର୍ଥାତ୍ କୃଷ୍ଣ କଥା ଭାଗବତ ଯଦି ଶ୍ରବଣ କରିବେ, ତାହେଲେ ମନୁଷ୍ୟ ଜୀବନର ଜୀବର ପରମ ଚରମ ଲକ୍ଷ୍ୟ ରାଧା ଦାସ୍ୟ ପ୍ରାପ୍ତି ହେବ। ରାଧେ ରାଧେ ରାଧା ଗୋବିନ୍ଦ ଜୟ ଜୟ।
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 ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ରାଧେ ରାଧେ ରାଧା ଗୋବିନ୍ଦ ଜୟ ଜୟ।
ରାଧେ ରାଧେ ରାଧା ଗୋବିନ୍ଦ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ।
ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ଗୌର ନିତ୍ୟାନନ୍ଦ ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ନିତାଇ ଗୌର
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ବୋଲ ବୃନ୍ଦାବନ ବିହାରୀ ଲାଲ କି
ଜୟ।
ଦେହ ଗୋପ ମନ ମଥୁରା, ଆତ୍ମା ବୃନ୍ଦାବନ ଝୁରେ। ହରେ ହରେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।